Good morning, students. Welcome to the 10th standard English grammar class. In the previous class, we learned about the verb. ଆମେ verb ବିଷୟରେ ପୂର୍ବ କ୍ଲାସରେ ଆମେ verb ବିଷୟରେ ଆମେ ସବୁ ଜାଣିଥିଲେ। Verbs are of, ଆମେ ଜାଣିଛେ verb ହେଉଛି, ଆମେ ଜାଣିଥିଲେ ଦୁଇ ପ୍ରକାର verb ଅଛି। So first one is main verb and the second one is auxiliary verb. Auxiliary ଆମେ ଜାଣିଛେ ମେନ୍ ଭର୍ବ ଆଉ ଅକ୍ସିଲିଆରୀ ଭର୍ବ ବିଷୟରେ ଆମେ ପୂର୍ବ କ୍ଲାସରେ ବି ପଢ଼ିଛେ, ଆମେ ଏତିକି ଜାଣିଥିଲେ। ତାହେଲେ today we will learn more classification about the verbs. So what are they? Today we will learn about the finite verb and infinite verb. Okay. So finite verb and infinite verb. Finite verb means which is fixed. Finite means fixed, and infinite means it is not fixed. Finite ହଉଛି fixed, କିନ୍ତୁ non finite ହଉଛି it is not fixed, ଏଟା fixed ନୁହଁ। ତାହେଲେ ଆମେ ପ୍ରଥମେ ଆଗ ଫାଇନାଇଟ୍ର ଡେଫିନେସନ ଲେଖିବା। ସୋ ତାହେଲେ finite verb is a verb, ଆମେ ଲେଖିବା ଡେଫିନେସନ ଲେଖିବା। ତାହେଲେ finite verb is a verb, finite verb is a verb which is always, which is agreement, which is agreements with the subject, which is agreement with the subject. Subject ସହିତ ସେ ଏଗ୍ରିମେଣ୍ଟ କରୁଥିବ। ସବଜେକ୍ଟ ମାନେ ସବଜେକ୍ଟ ଯେଉଁ ଅନୁସାରେ ଚେଞ୍ଜ ହେଉଥିବ, ଭର୍ବ ମଧ୍ୟ ସେ ଅନୁସାରେ ଚେଞ୍ଜ ହେଉଥିବ। ତାହେଲେ ଆଜ୍ ପର୍ ଦ ସବଜେକ୍ଟ, ଯେତେବେଳେ ସବଜେକ୍ଟ ଆମର ଚେଞ୍ଜ ହେଉଛି, ଭର୍ବ କେଉଁ କେଉଁ ଅନୁସାରେ ଚେଞ୍ଜ ହେଉଛି ନା ଭର୍ବଟା as per the subject, okay, it changes tense. Tense change ହେଲେ ଆମର ଭର୍ବ ଚେଞ୍ଜ ହେଉଛି। ତାପରେ ପର୍ସନ ଯଦି ଚେଞ୍ଜ ହେଉଛି, ତାହେଲେ ଆମର ଭର୍ବ ମଧ୍ୟ ଚେଞ୍ଜ ହେଉଛି। ଏବଂ ନମ୍ବର ଯଦି ଚେଞ୍ଜ ହେଉଛି, ତାହେଲେ ଆମର ସେ ଭର୍ବଟି ମଧ୍ୟ ଚେଞ୍ଜ ହେଉଛି। ତାହେଲେ ଫାଇନାଇଟ୍ ଭର୍ବ ହେଲେ କ'ଣ ହେବ? ଫାଇନାଇଟ୍ ଭର୍ବ ଆମେ ଏଇଆ ଜାଣିବା ଯେ ଏଇଟା ସବଜେକ୍ଟ ଯେମିତି ଚେଞ୍ଜ ହେଉଛି, ସେ ଭର୍ବ ଆମର ଭର୍ବ ମଧ୍ୟ ସେ ତଦ ଅନୁସାରେ ଆମର ଚେଞ୍ଜ ହେବ। ତାହେଲେ ଆମେ ଦେଖିବା, ତାହେଲେ ଯଦି ଆମେ ଟେନ୍ସ କଥା ଇଏ କରିବା, ଟେନ୍ସରେ ଆମର ତିନି ପ୍ରକାର ଟେନ୍ସ ଅଛି। ଆମର ଟେନ୍ସ ଦେଖିଲେ ତାହେଲେ ପ୍ରେଜେଣ୍ଟ ଆସିବ, ପ୍ରେଜେଣ୍ଟ ଟେନ୍ସ ଆସିବ, ପାଷ୍ଟ ଟେନ୍ସ ଆସିବ, ଆଉ ଫ୍ୟୁଚର ଟାଇମ୍ ବି ଆସିବ, ନାଇଁ? ସେମିତି ପର୍ସନ ଯଦି ଆମେ ଦେଖିବା, ତାହେଲେ first person, second person, And third person. Tense ଆସିଲା present tense, past tense, future time. ସେମିତି ପର୍ସନରେ ଆସିବ first person, second person, third person, ପର୍ସନରେ changes ଆସିବ। ଏବଂ ଯଦି ଆମେ ନମ୍ବରକୁ ଦେଖିବା, ତାହେଲେ ଆମେ ସେଟା ଇଏ କରିବା ଯେ ଆମର ଅଛି ସିଙ୍ଗୁଲାର ନମ୍ବର ଆଉ ଗୋଟେ ପ୍ଲୁରାଲ ନମ୍ବର। ତାହେଲେ ଏଇ ଅନୁସାରେ ଆମର ଏଗୁଡ଼ାକ ସବୁ ଚେଞ୍ଜ ହେବ। ତାହେଲେ ଆମେ ଦେଖିବା, ତାହେଲେ ଆମର ପ୍ରଥମେ ଆଗ ଦେଖିବା subject changes as per the tense. ତାହେଲେ subject changes as per the tense, as per the tense. Subject ଆମର ଟେନ୍ସ ଯୋଗୁଁ ସବଜେକ୍ଟ ଆମର ଭର୍ବ କେମିତି ଚେଞ୍ଜ ହେଉଛି, ସେଟା ଆଗ ଆମେ ଦେଖିବା। ତାହେଲେ ମନେକର ମୁଁ କହିବି I take tea twice a daily. I take tea twice a daily. I take tea twice a daily. You took tea. You took tea. You took tea at the school canteen. At the school canteen yesterday. ତାହେଲେ ଦେଖ, ଏଠି ଆମେ ଦୁଇଟି ସେଣ୍ଟେନ୍ସ ନେଲେ। I take tea twice a daily, ମୁଁ ଦିନକୁ ଦୁଇଥର ଚା ନିଏ। You took tea at the school canteen yesterday. ତାହେଲେ ତୁମେ କ'ଣ କଲ? ତାହେଲେ ଏ ପ୍ରଥମ ସେଣ୍ଟେନ୍ସଟା ଆମର ସିମ୍ପଲ ପ୍ରେଜେଣ୍ଟ ଆସୁଛି। ଦ ଫାର୍ଷ୍ଟ ଏଇଟା ଆସୁଛି କ'ଣ? ଏଇଟା ପ୍ରଥମେ ଆସୁଛି, ଏଇଟା ସିମ୍ପଲ ପ୍ରେଜେଣ୍ଟ ଆସୁଛି ନାଇଁ? ଆଚ୍ଛା, ଦ୍ୱିତୀୟ ସେଣ୍ଟେନ୍ସଟା ଆମର ଆସୁଛି କ'ଣ ନା ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟ ଆମର ଆସୁଛି ନାଇଁ ପିଲେ? You took tea, ଟୁକ୍ଟା ହଉଛି past tense. I take tea, so ଏଟା ହଉଛି କ'ଣ ନା ପ୍ରେଜେଣ୍ଟ ଟେନ୍ସ। ତାହେଲେ ଯୋଉ ଏଠି ସବଜେକ୍ଟ ଯାହା ଅଛି, ତାହେଲେ ସବଜେକ୍ଟ ଅନୁସାରେ, ଟେନ୍ସ ଅନୁସାରେ ମଧ୍ୟ ସବଜେକ୍ଟ ମଧ୍ୟ ସେଇ ଅନୁସାରେ କ'ଣ ହଉଛି ନା ଚେଞ୍ଜେସ୍ ହଉଛି। I take, simple present. You took, simple past. ତେଣୁ ଆମର କ'ଣ ହଉଛି ନା ଟେନ୍ସ ଅନୁସାରେ ଆମର ଭର୍ବ ଗୁଡ଼ିକ ଚେଞ୍ଜେସ୍ ହଉଛି। ତେଣୁ ଟେକ୍ ଆଉ ଟୁକ୍ ଏମାନେ ଯେହେତୁ ଏମାନଙ୍କର ପରିବର୍ତ୍ତନ ହେଉଛି, ଟେନ୍ସର ପରିବର୍ତ୍ତନ ହେଉଛି, ଏମାନେ ପରିବର୍ତ୍ତନଶୀଳ ଏବଂ ସବଜେକ୍ଟ ଅନୁସାରେ ଏଇଟା ପରିବର୍ତ୍ତନ ହେଉଛି। ତେଣୁ ଟେକ୍ ଆଉ ଟୁକ୍ ଆମେ କହିବା ଫାଇନାଇଟ୍ ଭର୍ବ। ସେମିତି ଆମେ ଦେଖିବା ପର୍ସନ ଅନୁସାରେ ଦେଖିବା। ଆମେ ଯଦି ପର୍ସନ ଅନୁସାରେ ଦେଖିବା, ତାହେଲେ subject changes as per the person. Subject changes as per the person. ମୁଁ କହିବି I run a mile every day. I run a mile every day. He runs a mile every day. He runs a mile every day. ତାହେଲେ ପିଲେ ଦେଖ, I run I, ଏଠି ରହିଲା ହି, ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ ଥିବା ଯୋଗୁଁ ଏଠି ରନ୍ ହେଲା। ହିଟା ହେଉଛି third person singular number. As it is the third person singular number, third person singular number, ଯେହେତୁ ହିଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁ ଏଠି ହେଇଗଲା କ'ଣ ନା ରନ୍ସ ହେଇଗଲା। କିନ୍ତୁ ଏଠି ଯେହେତୁ ପ୍ରଥମ ପୁରୁଷ ଅଛି, ସେଠି ହେଇଗଲା I run. ତେଣୁ ଏଠି ପିଲେ ଭର୍ବର ଚେଞ୍ଜେସ୍ ଆସିଲା। I run, I runs, I run, he runs. ତେଣୁ ଆଇଟା ହେଉଛି ପ୍ରଥମ ପୁରୁଷ, ହିଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତେଣୁ ଏଠି କ'ଣ ହେଇଗଲା ନା ହି ରନ୍ସ ହେଇଗଲା। ସେମିତି ଆମେ ଦେଖିବା subject changes as per the number. Subject changes as per the number. Number change ହେଲେ, as per the number. Number ହେଲେ, ଯଦି ଆମେ ନମ୍ବର ଚେଞ୍ଜ ହେଉଛି, ତାହେଲେ ସେ ଅନୁସାରେ ଭର୍ବ ଗୁଡ଼ିକ କିଭଳି ଭାବରେ ଚେଞ୍ଜ ହେଉଛି ଆମେ ଦେଖିବା। ମୁଁ କହିବି apple is of red color. Apple is of red color. Apples are of red color. Apples are of red color. ପିଲେ ଦେଖ, ଏଠି ଆପଲଟା ଯୋଉ ଅଛି ସିଙ୍ଗୁଲାର, ତେଣୁ ସିଙ୍ଗୁଲାର ପାଇଁ ଏଠି ଆମର ସିଙ୍ଗୁଲାର ଭର୍ବ ଲାଗିଲା। ଆପଲ୍ସ ଏଟା ପ୍ଲୁରାଲ ଫର୍ମ, ବହୁବଚନ ଅଛି, ତେଣୁ ବହୁବଚନ ପାଇଁ ଏଠି ଆମେ ବହୁବଚନର ଭର୍ବ ଲଗେଇଲେ, ଆର୍ ଲଗେଇଲେ। ଇଜ୍ଟା ହେଉଛି ଆମର ସିଙ୍ଗୁଲାର ଭର୍ବ ଏବଂ ଆର୍ଟା ହେଉଛି ଆମର ପ୍ଲୁରାଲ ଭର୍ବ। ତେଣୁ ଏ ଅନୁସାରେ ତେଣୁ ଇଜ୍ ଏବଂ ଆର୍ ଏମାନେ ଯେହେତୁ ଚେଞ୍ଜ ଆମର ନମ୍ବର ଅନୁସାରେ ଚେଞ୍ଜ ହେଉଛନ୍ତି, so they are finite. Okay, ସେମିତି ଆମେ ଯୋଉ ଇଏ କରିଥିଲେ I run, he runs, ତେଣୁ ଏଗୁଡ଼ାକ ରନ୍, ରନ୍ ଆଉ ରନ୍ସ ଇଏ ବି ଚେଞ୍ଜ ହେଇଥିଲା, ତେଣୁ ଇଏ ବି ହେବ ଆମେ ଇଏ କ'ଣ ହେଇଯିବ? ଇଏ ବି ଫାଇନାଇଟ୍ ଭର୍ବ ହେଇଯିବ ନାଇଁ? ସେମିତି ଆମେ ପୂର୍ବରୁ କରିଥିଲେ ପ୍ଲେ, ମନେକର ଆମକୁ ହଉ ସେ ହଉ ପ୍ଲେ ଅର୍ ପ୍ଲେଡ୍, ତେଣୁ ଏମାନେ ମଧ୍ୟ, so all these are finite verbs. ତାହେଲେ ଆମେ ଫାଇନାଇଟ୍ ଭର୍ବ ବିଷୟରେ ଆମେ ଜାଣିଲେ। ଏଇ ଅନୁସାରେ ଟେନ୍ସ, ପର୍ସନ ଆଉ ନମ୍ବର ଅନୁସାରେ ଏ ଭର୍ବ ଗୁଡ଼ାକ ଆମର ଚେଞ୍ଜେସ୍ ହେଉଛନ୍ତି। ତେଣୁ ଏମାନଙ୍କୁ ଆମେ କ'ଣ କହିବା ନା ଫାଇନାଇଟ୍ ଭର୍ବ କହିବା। ଏବେ ଆମେ ନନ୍ ଫାଇନାଇଟ୍ ଭର୍ବକୁ ଆସିବା। ଏବେ ଆମେ ନନ୍ ଫାଇନାଇଟ୍ ଭର୍ବକୁ ଆସିବା। ନନ୍ ଫାଇନାଇଟ୍ ଭର୍ବ ଆମେ ଡେଫିନେସନ ଲେଖିବା ପ୍ରଥମେ। Non finite verb, non finite verbs. Non-finite verbs don't have any agreement with the subject. It don't have any agreement with the subject, any agreement with the subject. Subject ସହିତ କିଛି କୌଣସି ଏଗ୍ରିମେଣ୍ଟ କରେ ନାହିଁ, and that is they are not limited, and they are not limited, they are not limited With the subject. ଏମାନେ ସବଜେକ୍ଟ ସହିତ ଲିମିଟେଡ୍ ନୁହନ୍ତି। They are not limited with the subject. They don't perform any action. They don't perform any action. They don't perform any action in the sentence. Sentence ରେ ଏମାନେ କୌଣସି ଆକ୍ସନ କିଛି ନିଅନ୍ତି ନାହିଁ ବା ଏମାନଙ୍କର କୌଣସି କିଛି ଚେଞ୍ଜେସ୍ ଆସେ ନାହିଁ। ସପୋଜ ଫର ଏକ୍ସାମ୍ପଲ ମୁଁ କହିବି, ବୋଲେ ୟାର ଡେଫିନେସନଟା ଆମେ ଲେଖିନେବା, ୟାର ଏକ୍ସାମ୍ପଲ ଆମେ ନେବା। ମନେକର ମୁଁ କହିବି, I am taking tea. I am taking tea. I was taking tea. I am taking tea. I was taking tea. He is taking tea. He is taking tea. Then past ରେ ଗଲେ, he was taking tea. He was taking tea. Father is taking tea. Father is taking tea. ବାପା ଚା ନେଉଛନ୍ତି। Father is taking tea. Father was taking tea. Father was taking tea. ବାପା ଚା ନେଉଥିଲେ। ମନେକର ଆଉ ଗୋଟେ କହିବି, it may rain. It may rain. It might rain. ପିଲେ ଦେଖ, ଆମେ ଯୋଉ ଏକ୍ଜାମ୍ପଲ ଗୁଡ଼ା ନେଲେ, ପିଲେ ଦେଖ, I am taking tea, I was taking tea. ପିଲେ, I am taking tea, present progressive. I was taking tea, past progressive. I am, I was, କିନ୍ତୁ ପିଲେ ଏଠି ଆଉ ଟେକିଂଟା ଏଠି ଆଉ ଚେଞ୍ଜ ହେଲାନି। ଏ ଯାହାକୁ ସେୟା ରହିଲା, ଯାହା ଯେମିତି ଥିଲା ଆଗରୁ ପ୍ରେଜେଣ୍ଟ ଫର୍ମରେ ଯାହା ରହିଲା, ପାଷ୍ଟ ଫର୍ମରେ ବି ସେୟା ରହିଲା। ଏଠି ନମ୍ବର ଚେଞ୍ଜ ହେଲା, ହି ହେଇଗଲା, କିନ୍ତୁ ହି ପାଖରେ ଏଠି ଆମର ସିଙ୍ଗୁଲାର ଭର୍ବ ଥିଲା, ଏଟା ସେମିତି ଟେକିଂ ରହିଲା, ଏଇଟା ପାଷ୍ଟ ଫର୍ମ ରହିଲା, ୱାଜ ହେଲା, ଏଟା ଟେକିଂ ରହିଲା। ଫାଦର is ଏବଂ ଏଟା ରହିଲା ଟେକିଂ, ସେ ରହିଲା ସେମିତି। ଏଠି ରହିଲା ୱାଜ୍, ଏଟା ରହିଲା ଟେକିଂ, ସେମିତି ଏଠି ରହିଲା, ଏଟା ସେମିତି ଚେଞ୍ଜ ହେଲା, ଇଟ୍ ମେ, ଇଟ୍ ମାଇଟ୍। ତାହେଲେ ଏଠି ଆମର କ'ଣ ହଉଛି, ଯୋଉଟାକୁ ମୁଁ ଅଣ୍ଡରଲାଇନ୍ କରିଛି, ଟେକିଂ, ଟେକିଂ, ଏଟା ସବୁ ରହିଲା ଯୋଉଟା ସବୁ। So all these are non finite verb. So taking is ଏଠି ଆମେ ଯୋଉ ଇଏ କଲେ, ଟେକିଂଟା ହଉଛି କ'ଣ ନା ନନ୍ ଫାଇନାଇଟ୍ ଭର୍ବ। ଏଠି ହଉଛି ନନ୍ ଫାଇନାଇଟ୍ ଭର୍ବ, କାରଣ ଏଠି ସବଜେକ୍ଟ ଚେଞ୍ଜ ହେଲେ ଏଇଟା ଚେଞ୍ଜ ହଉନି, କିମ୍ବା ଯଦି ଆମର ଟେନ୍ସରେ ଯଦି ଆମେ ପରିବର୍ତ୍ତନ କରୁଛେ, ତାହେଲେ ଟେନ୍ସରେ ବି ହେଲେ ବି ଆମର ଭର୍ବଟା ଆମର ଆଉ ଚେଞ୍ଜ ହଉନି। ତାହେଲେ ଏଠି ଦେଖ, I am taking tea, I was taking tea. ଏଠି ଟେନ୍ସରେ ପରିବର୍ତ୍ତନ ହେଲା, କିନ୍ତୁ ଭର୍ବରେ ଆଇଏନଜି ଫର୍ମ ରହିକି ଏଇଟା ସବୁ ସେମିତି ରହିଲା, ଏଇଟା ଅକ୍ଷୁଣ୍ଣ ରହିଲା, ୟାର ଏ ଭର୍ବର କୌଣସି କିଛି ଚେଞ୍ଜେସ୍ ଆସିଲାନି। ତେଣୁ ଏଠି ଆମେ କ'ଣ କରୁଛେ ନା ଏଗୁଡ଼ିକ ସବୁ ଆମର କ'ଣ ରହିଲା ନା ନନ୍ ଫାଇନାଇଟ୍ ଭର୍ବ। କିନ୍ତୁ ଇଜ୍, ଏଠି ଆମ୍, ଏଟା ସବୁ ବି ଭର୍ବ, ଏଗୁଡ଼ା ସବୁ ରହିବ କ'ଣ ନା is, am, was, is, am, was, were, ଏଗୁଡ଼ା ସବୁ କ'ଣ ହେବେ? ଏଗୁଡ଼ାକ ପିଲେ, ଏଗୁଡ଼ାକ ଫାଇନାଇଟ୍ ଭର୍ବ ହେଇଯିବେ। ଏମାନେ ଫାଇନାଇଟ୍ ଭର୍ବରେ ଏମାନେ ଯିବେ। ଆଚ୍ଛା, ଆଉ ଗୋଟେ ଆମେ ଗୋଟେ ଉଦାହରଣ ନେବା। ଆମେ ଆଉ ଗୋଟେ ଉଦାହରଣ ନେବା। I have been living here. For example, I have been living here. I have been living here. I had been living here. I had been living here. I had been living here. He will have been, he will have been, he will have been living here. He would have been living here. He would have been, he would have been living here. He would have been living here. I have been living here. I had been living here. He will have been living here. He would have been living here. ତାହେଲେ ଆମେ ଏଇ ଚାରିଟା ସେଣ୍ଟେନ୍ସକୁ ଆମେ ଦେଖିବା। ତାହେଲେ ଏଇ ସେଣ୍ଟେନ୍ସ ଇଏରେ ଆମର ତିନିଟା ଭର୍ବ ଆସୁଛି। ପ୍ରଥମ ଦିଟାରେ ଆମର ତିନିଟିକିଆ ଭର୍ବ ଆସୁଛି ଏବଂ ସେକେଣ୍ଡ ସେଣ୍ଟେନ୍ସରେ, ଦୁଇଟା ସେଣ୍ଟେନ୍ସରେ ଆମର ଚାରିଟା ଲେଖାଏଁ ଭର୍ବ ଆସୁଛି। ତ have been living, had been living, will have been living, would have been living. ଦେଖ, ପ୍ରଥମ ଦୁଇଟି ସେଣ୍ଟେନ୍ସରେ ଆମର ତିନୋଟି ଲେଖାଏଁ ଭର୍ବ ଆସୁଛି। ଦ୍ୱିତୀୟ ଦୁଇଟି ଯେଉଁ ସେଣ୍ଟେନ୍ସ ଆସିଲା, ଏଥିରେ କ'ଣ ହେଉଛି ନା ଚାରିଟା ଲେଖାଏଁ ଭର୍ବ ଆସୁଛି। ତ ପ୍ରଥମ ସେଣ୍ଟେନ୍ସରେ ପ୍ରଥମ ଯେଉଁ ଭର୍ବ ଯେଉଁ ରହିଲା have and had, so have, had is finite verb. Have, had, it is finite, and been living, been living, been living ହେଉଛି non finite. ସେମିତି ଏଠି କାହିଁକି ନା ଏମାନେ ସବୁ ଟେନ୍ସ ଚେଞ୍ଜ କରୁଛନ୍ତି। Have ଆଉ ହାଡ୍ ଏମାନେ ଟେନ୍ସ ପରିବର୍ତ୍ତନ ସବଜେକ୍ଟ ଅନୁସାରେ ବି ଆମର କ'ଣ ହେଉଛି ନା ଏମାନେ ଏଇ ଭର୍ବ ଗୁଡ଼ିକ ଚେଞ୍ଜେସ୍ ହେଉଛନ୍ତି, କିନ୍ତୁ ଏମାନେ ଚେଞ୍ଜ ହେଉନାହାନ୍ତି। ତେଣୁ ଯେଉଁଟା ଚେଞ୍ଜେସ୍ ହେଉଛି ସେ ହେଉଛି ଫାଇନାଇଟ୍ ଭର୍ବ, ଯେଉଁଗୁଡ଼ାକ ସେମିତି ରହୁଛନ୍ତି ସେମାନେ ହେଉଛନ୍ତି ନନ୍ ଫାଇନାଇଟ୍ ଭର୍ବ। ଏଠି ସେମିତି ୱିଲ୍ ଆଉ ଉଡ୍ ଏମାନେ ହେଇଯିବେ କ'ଣ? ୱିଲ୍ ଆଉ ଉଡ୍, will, Wood ଏମାନେ ହେଇଯିବେ କ'ଣ ନା ଫାଇନାଇଟ୍ ଭର୍ବ। ଏମାନେ ହେଉଛନ୍ତି ଫାଇନାଇଟ୍। ସେମିତି have been living, have been living ଏମାନେ ହେଇଯିବେ କ'ଣ? ଏମାନେ ହେଇଯିବେ ନନ୍ ଫାଇନାଇଟ୍ ଭର୍ବ। ଏମାନେ ହେଇଯିବେ ନନ୍ ଫାଇନାଇଟ୍ ଭର୍ବ। ତ ଆଜି ଏ କାଳାଂଶରେ ଆମେ ଫାଇନାଇଟ୍ ଏବଂ ନନ୍ ଫାଇନାଇଟ୍ ବିଷୟରେ ଆମେ କିଛି ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ନନ୍ ଫାଇନାଇଟ୍ ଭର୍ବ କେତେ ପ୍ରକାର, ଏବଂ ସେମାନେ କେଉଁ କେଉଁ ଭଳି ଭାବରେ, କିଭଳି ଭାବରେ କାର୍ଯ୍ୟ କରନ୍ତି ସେ ବିଷୟରେ ଦେଖିବା। ଏବଂ ଏସବୁ ଯାହା ଯାହା ସବୁ ଲେଖାଗଲା ତାକୁ ଆମେ ଘରେ ବସି ଆମେ ପ୍ରାକ୍ଟିସ୍ କରିବା। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆପଣ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ। ଧନ୍ୟବାଦ।